ଓଡିଶା ଡ୍ରାଇଭର ମହାସଙ୍ଘ ତରଫରୁ ଶୋଭାଯାତ୍ରା। ଗରଦପୁର ବ୍ଲକ ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏକ ବିରାଟ ଶୋଭାଯାତ୍ରା ହୋଇଛି। ଏଥିରେ ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା, ସମ୍ପାଦକ ପ୍ରଭାତ ଖୁଣ୍ଟିଆ, ଦିଲ୍ଲୀପ ପରିଡ଼ା, ରଞ୍ଜନ କୁମାର ଦାସ ଏବଂ ଗରଦପୁର ବ୍ଲକର 18ଟି ପଞ୍ଚାୟତର ଡ୍ରାଇଭରମାନେ ପଦ୍ମପୁର ପଞ୍ଚାୟତରୁ ରାଲି ଆରମ୍ଭ ହୋଇ କଳାବୁଦା କଲ୍ୟାଣୀ ମଣ୍ଡପ ପ୍ରାଙ୍ଗଣରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ଜୟ ସୀତାରାମ। ଓଡିଶା ଡ୍ରାଇଭର ମହାସଙ୍ଘ ଜିଲ୍ଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଡମିନ୍ ମୁଁ ରଞ୍ଜନ କୁମାର ଦାସ, ଗରଦପୁର ବ୍ଲକ ଆଡମିନ୍। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ଦ୍ୱିତୀୟ ରାଲି, ତୃତୀୟ ମିଟିଂ କଳାବୁଦା ମଣ୍ଡପରେ ମିଟିଂ କରୁଛୁ। ଆମ ଡ୍ରାଇଭର ଭାଇମାନଙ୍କର ଏକତା ପ୍ରଥମ କଥା, ଦ୍ୱିତୀୟ କଥା ଜନସଚେତନ ଅଛି। ମାସ୍କ ବି ବଣ୍ଟନ କରିଛୁ। ଆମ ପାଖରେ ଆଜି ଜିଲ୍ଲା ସଭାପତି ଉପସ୍ଥିତ ନାହାନ୍ତି ସତ, କିନ୍ତୁ ଡିଷ୍ଟ୍ରିକ୍ଟ ଆକାଉଣ୍ଟ ଦିଲ୍ଲୀପ ପରିଡ଼ା ମହୋଦୟ ଅଛନ୍ତି। ତାଙ୍କ ଜରିଆରେ ଆଜି ଗରଦପୁର ବ୍ଲକ ମିଟିଂ ରାଲି ଆରମ୍ଭ କରିଛନ୍ତି। 1965 ଧାରା ଅନୁଯାୟୀ ସମସ୍ତ ଡ୍ରାଇଭରମାନଙ୍କର ସ୍ୱତନ୍ତ୍ର ମୌଳିକ ଅଧିକାର ଅଛି, କିନ୍ତୁ ଡ୍ରାଇଭରମାନେ ସେଥିରୁ ବଞ୍ଚିତ। ଆଗାମୀ ଦିନରେ ଆମେ ଡ୍ରାଇଭରମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମହାବାତ୍ୟାଠାରୁ ମହାମାରୀ ପର୍ଯ୍ୟନ୍ତ ସବୁବେଳେ ଡ୍ରାଇଭର ଭାଇ ଆଗକୁ ବାହାରି କାମ କରିଛନ୍ତି। କିନ୍ତୁ ଆଜି ସରକାରଙ୍କ ପାଖରୁ କୌଣସି ସହାୟତା ମିଳିନାହିଁ ନା କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବିପତ୍ର ଦାଖଲ କରୁଛୁ। ଯେଉଁ ଆଜି କରୋନା ଟୀକା ଆମ ଡ୍ରାଇଭର ଭାଇମାନେ ଆଣି ପହଞ୍ଚୁଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନେ କରୋନା ଟୀକା ପାଇପାରୁନାହାନ୍ତି। ଆମେ ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ସରକାର ଆମ ଡ୍ରାଇଭର ଭାଇମାନଙ୍କୁ ତାଙ୍କ ଲାଇସେନ୍ସ, ଆଧାର ଦେଖିଲେ ତାଙ୍କୁ କରୋନା ଟୀକା ଦିଆଯାଉ।
ସଭା ସରିବା ପରେ ନରେଶ ମହାରାଜ ଡ୍ରାଇଭରଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କୁ ରାସନ ସଉଦା ଏବଂ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଗରଦପୁର ବ୍ଲକରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।